ରେଲୱେ ପ୍ରକଳ୍ପ କାମରେ ରହିଥିବା କ୍ରେନ୍ଟି ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ 2 ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ। ସେମାନଙ୍କଠାରେ ଲକ୍ଷଣ ରହିଥିବା ନିପା ଭିତର ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 120 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନର୍ସଙ୍କୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ କରାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ବଢ଼ିଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନଡ୍ଡା। ବୈଷୟିକ, ଲଜିଷ୍ଟିକ୍ ଏବଂ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉଛି। ପରୀକ୍ଷା ନିରୀକ୍ଷଣ, ଚିକିତ୍ସା, ସଂକ୍ରମଣ ନିବାରଣ ଏବଂ ନିୟନ୍ତ୍ରଣ ପାଇଁ ସମସ୍ତ ଆବଶ୍ୟକୀୟ ସମ୍ବଳ ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ଇରାନ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ଖୋଲାଖୋଲି ସମର୍ଥନ। ଟ୍ରମ୍ପ କହିଲେ, ଅଧିକ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଛି। ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେରିକୀୟମାନେ ଇରାନ ଛାଡ଼ିବାକୁ ପୁଣି ଦୋହରାଇଛନ୍ତି ଟ୍ରମ୍ପ। ସେପଟେ ରୁଷିଆ କହିଛି, ଆମେରିକା ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟାବହ ହେବ। ଆମେରିକା ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି କତାର କହିଛି। ଆମେରିକାକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ଥିବା ଇରାନ ସେନା ମୁଖ୍ୟ କହିଛନ୍ତି। ଅଶାନ୍ତ ଇରାନ, ଅଣାୟତ୍ତ ସ୍ଥିତି, ଚାରିଆଡ଼େ ବିଦ୍ରୋହର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଦ୍ରୋହ 31 ରାଜ୍ୟକୁ ବ୍ୟାପି ସାରିଲାଣି। ଯୁବବର୍ଗଙ୍କ ଏହି ଆନ୍ଦୋଳନକୁ ନେଇ ରାଗରେ ଗରଗର ଦେଶର ସର୍ବୋଚ୍ଚ ନେତା ଖାମନେଇ। ବିଦ୍ରୋହକୁ କଡ଼ା ହସ୍ତରେ ଦମନ କରିବାକୁ ଯାଇ ଅଧିକାରୀଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସେ। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାମନେଇ। ଦେଶରେ ଚାଲିଥିବା ଏହି ବିଦ୍ରୋହକୁ ଦମନ କରିବାକୁ ଯାଇ 2000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଚାରିଆଡ଼େ ବିଛାଇ ହୋଇପଡ଼ିଛି ମୃତଦେହ। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ରହିଥିବା ବେଳେ କିଛି ସୁରକ୍ଷାକର୍ମୀ ବି ଅଛନ୍ତି। ପ୍ରଥମ ଥର ପାଇଁ ଇରାନର କୌଣସି ଅଧିକାରୀ ଏତେ ସଂଖ୍ୟାରେ ମୃତ୍ୟୁ ଖବରକୁ ସାର୍ବଜନୀନ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିବା ସହ ସୁରକ୍ଷାକର୍ମୀମାନେ ଆକ୍ରମଣ କରିବା ଯୋଗୁଁ ଅନେକ ଲହୁଲୁହାଣ ହୋଇଛନ୍ତି। ସ୍ଥିତି ଏମିତି ଯେ ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନାହିଁ। ଦେଶର ପ୍ରଥମ ଥର ପାଇଁ ଖାମନେଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗତ 2 ସପ୍ତାହ ହେବ ଦେଶର ବିଭିନ୍ନ ପ୍ରାନ୍ତରେ ଯୁବବର୍ଗମାନେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଦେଶରେ ଏପରି ଅଶାନ୍ତି ଏବଂ ବିଦ୍ରୋହ ପାଇଁ ଇରାନ ସରକାର ଆମେରିକା ଓ ଇସ୍ରାଏଲକୁ ଦାୟୀ କରିଛନ୍ତି। ସେପଟେ କତାରର ଅଲ୍ ଉଦେଇଦ ଏୟାରବେସ୍ରେ ହଲଚଲ ବଢ଼ିଛି। ଆମେରିକାର ଯୁଦ୍ଧ ବିମାନଗୁଡ଼ିକ ଏୟାରବେସ୍ରେ ପହଞ୍ଚିବାରେ ଲାଗିଛନ୍ତି। ଇରାନ ସୀମାରୁ ପ୍ରାୟ 200ରୁ 300 କିଲୋମିଟର ଦୂରରେ ଏୟାରବେସ୍ ଅବସ୍ଥିତ। ଆମେରିକା ତାର ନାଗରିକମାନଙ୍କୁ ଇରାନ ଛାଡ଼ି ଚାଲିଯିବାକୁ କହିବା ପରେ ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଛି। ଇସ୍ରାଏଲି ଗଣମାଧ୍ୟମର ରିପୋର୍ଟ ଅନୁସାରେ KC-135 aerial refuelling tanker ଏବଂ B-52 strategic bomber ସହ ଅନ୍ୟ ଆମେରିକୀୟ ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇଦ ଏୟାରବେସ୍ରେ ପହଞ୍ଚି ସାରିଛନ୍ତି। କତାର ରାଜଧାନୀ ଦୋହାରୁ ପ୍ରାୟ 35 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏୟାରବେସ୍ରେ 10,000ରୁ ଅଧିକ ଆମେରିକୀୟ ସେନା ରହୁଛନ୍ତି। ଏହା ଏହି ଅଞ୍ଚଳର ଆମେରିକାର ସବୁଠାରୁ ବଡ଼ ଏୟାରବେସ୍ ମଧ୍ୟରୁ ଗୋଟିଏ। ଏଠାରେ 4500 ମିଟର ଲମ୍ବ ରନୱେ ରହିଛି, ଯେଉଁଥିରେ B-52 strategic bomber ଏବଂ ପରିବହନ ବିମାନ ପରି ବଡ଼ ବଡ଼ ସାମରିକ ବିମାନ ଅବତରଣ କରିପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ସୋମବାର ଦିନ କହିସାରିଛନ୍ତି ଯେ ଏବେ ବି କୂଟନୈତିକ ସ୍ତରରେ ଇରାନ ସହ ଆଲୋଚନା ଆମେରିକାର ପ୍ରାଥମିକତା। ହେଲେ ଆବଶ୍ୟକ ପଡ଼ିଲେ ଟ୍ରମ୍ପ ପ୍ରଶାସନ ପ୍ରଥମେ ସାମରିକ ବିକଳ୍ପକୁ ଏଡ଼ାଇ ଦେଇପାରିବେ ନାହିଁ। ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କରିଛନ୍ତି ଚିଠି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଆଦି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚିପ୍ସ ବିସ୍ଫୋରଣରେ ବାଳକର ଆଖି ନଷ୍ଟ ହେବା ଘଟଣାରେ ପୋଲିସର ତନାଘନା। Local chips company light house ନାଁରେ ଆହତ ବାଳକଙ୍କ ପକ୍ଷରୁ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଗ୍ରହଣ କରି ଷ୍ଟେସନ ଡାଏରୀ କରିଛି ଟିଟିଲାଗଡ଼ ଥାନା ପୋଲିସ। କମ୍ପାନୀ ବିରୋଧରେ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେବାକୁ ଆହତ ବାଳକର ପରିବାରକୁ ପରାମର୍ଶ ଦେଇଛି ପୋଲିସ। ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟ ଗାଁର ଲବ ହରପାଳଙ୍କର 8 ବର୍ଷର ପୁଅ ଅଙ୍କେଶ ଗାଁ ଦୋକାନରୁ ଏକ ଚିପ୍ସ ଆଣି ଖାଇବା ପରେ ସେଥିରେ ଥିବା ଖେଳନାକୁ ଚୁଲିକୁ ଫିଙ୍ଗି ଦେଇଥିଲା। ଖେଳନା ଚୁଲିରେ ପଡ଼ିବା ମାତ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣରେ ଅଙ୍କେଶର ଆଖି ଡୋଳା ନଷ୍ଟ ହୋଇଯାଇଛି। ଟିଟିଲାଗଡ଼ ବଜାରରେ ବିକ୍ରି ହେଉଥିବା ଲାଇଟ୍ ହାଉସ୍ ଚିପ୍ସ ପ୍ୟାକେଟଗୁଡ଼ିକୁ ଜବତ କରିବା ସହ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବାକୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ଲବ ହରପାଲ ମଧ୍ୟ କରିଥିଲେ, ଯେଉଁ ଅଭିଯୋଗକୁ ପୋଲିସ ଗ୍ରହଣ କରି ଷ୍ଟେସନ ଡାଏରୀ କରିଛି। ସେପଟେ ଅଙ୍କେଶ ଆଖିର ଉନ୍ନତ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଗରିବ ବାପା ମା କାନ୍ଦୁଛନ୍ତି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ପୋଲିସର ଜେରା। ସହଯୋଗୀ ଦିନେଶ ବେହେରାଙ୍କୁ ବି ପଚରାଉଚରା। ସମସ୍ତଙ୍କୁ ପଚରାଉଚରା କଲା ମର୍କତନଗର ଥାନା ପୋଲିସ। ଅର୍ପିତା ଓ ସୋମେଶଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ ନିଜ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଥିବା ବେଳେ ଏବେ ଦୁଇଟି ପ୍ରମୁଖ ଦିଗ ଉପରେ ପୋଲିସ ଧ୍ୟାନ କେନ୍ଦ୍ରିତ କରିଛି। ଜୋନ୍ 3 ଏସିପି ଅନନ୍ୟା ଅୱସ୍ତିଙ୍କ ସୂଚନା ଅନୁସାରେ ଏହି ମାମଲାରେ ଏତଲା ଦିଆଯାଇଥିବା ସମସ୍ତ 9 ଜଣଙ୍କୁ ପୋଲିସ ଜେରା କରିବ। ତଦନ୍ତର ଦୁଇଟି ମୁଖ୍ୟ ଦିଗ ଧାର୍ଯ୍ୟ କରାଯାଇଛି। ଗୋଟିଏ ହେଉଛି ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟଟି ହେଉଛି ଆର୍ଥିକ କାରବାର। ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ମୃତ୍ୟୁ ପ୍ରକୃତରେ କେଉଁ ପରିସ୍ଥିତିରେ ହେଲା ସେଥିପାଇଁ ମେଡିକାଲ ରିପୋର୍ଟ ମଧ୍ୟ ମଗାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଚିକିତ୍ସାର ଅବହେଳା ହୋଇଛି କି ନାହିଁ ତାର ବି ଯାଞ୍ଚ କରାଯାଉଛି। ସେପରି ଆର୍ଥିକ କାରବାର ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ରୋଜଗାର ଏବଂ ଆର୍ଥିକ ହରିଲୁଟ୍ ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାଙ୍କକୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା ନେଣଦେଣର ଯାଞ୍ଚ କରାଯିବ ବୋଲି ମାମଲାର ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏତଲାରେ ଯେଉଁମାନଙ୍କ ନାମ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଥିବା ବେଳେ ବ୍ୟାଙ୍କ ଏବଂ ମେଡିକାଲର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମାମଲା କେଉଁ ମୋଡ଼ ନେଉଛି ତାହା ସ୍ପଷ୍ଟ ହେବ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ପକ୍ଷରୁ ମିଳିଥିବା ଏହି ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ଅଭିଯୁକ୍ତ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କ ପାଇଁ ଗୋଟେ ବଡ଼ ଢାଲ ସଦୃଶ ହୋଇଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ବର୍ତ୍ତମାନ ଉଭୟ ଅର୍ପିତା ଏବଂ ସୋମେଶଙ୍କୁ ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 16 ତାରିଖରେ ହେବ। ଚାଷୀଙ୍କ ସମସ୍ୟା ଶୁଣି ମଣ୍ଡିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଧାନ ଉଠୁନଥିବା ଖବର ପାଇ ମଣ୍ଡିରେ ପହଞ୍ଚିଲେ କନକବର୍ଦ୍ଧନ ସିଂଦେଓ। କାହିଁକି ଚାଷୀଙ୍କ ଧାନ ଉଠୁନାହିଁ ସେ ନେଇ ସେଠାକାରେ ଉପସ୍ଥିତ ଥିବା ମଣ୍ଡି କର୍ମଚାରୀଙ୍କ ସହ କଥା ହୋଇଥିଲେ। ମଣ୍ଡି କର୍ମଚାରୀ ମିଲର ଟ୍ରକ୍ ପଠାଉନଥିବା ଉପମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଶୀଘ୍ର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ସହ ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଧାନ ଉପଯୁକ୍ତ ମାନର ଥିଲେ ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ ମଣ୍ଡି କର୍ମଚାରୀଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଚାଷୀଙ୍କ ସମସ୍ୟା ଶୁଣି ତାର ସମାଧାନ ବାଟ ବାହାର କରି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଗତକାଲି ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ବିନା ମଙ୍ଗଳ ଆଳତୀରେ ଚାଲିଛି ସାହାଣ ମେଲା ଦର୍ଶନ। ସେବାୟତଙ୍କ ଭିତରେ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ଗତକାଲି ସନ୍ଧ୍ୟାରେ ସେବାୟତଙ୍କ ଭିତରେ ଗଣ୍ଡଗୋଳ ସ୍ଥିତି ଯୋଗୁଁ ନୀତି ବନ୍ଦ ଥିବା ସୂଚନା ମିଳିଛି। ଆଜି ମକର ସଂକ୍ରାନ୍ତିରେ ସକାଳ ନୀତି ବନ୍ଦ ଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା 7ଟାରୁ ନୀତି ବନ୍ଦ ରହିଲା। 7ଟାରେ ଠାକୁରଙ୍କ ସଞ୍ଜବେଶ ପରଠାରୁ ନୀତି ବନ୍ଦ ରହିଯାଇଛି ଏବଂ ବେଢ଼ା ନୀତି ମଧ୍ୟ ହୋଇନାହିଁ। ଆଜି ହେଉଛି ଘୃତକମଳ ନୀତି। ଏ ନୀତିରେ କ୍ଷୀର ଆଉଟିବାକୁ ନେଇ ସୃଷ୍ଟି ହୋଇଛି ବିବାଦ। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏହି ବିବାଦ ନ ହଟୁଥିବାରୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ଏବଂ ସାହାଣ ମେଲା ଦର୍ଶନର ବ୍ୟବସ୍ଥା ରଖାଯାଇଛି। କେନ୍ଦୁଝର ବୈତରଣୀ ନଦୀରେ ଆଜି ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣତୟା ବୈତରଣୀ ନଦୀରେ ମକର ବୁଡ଼ ପକାଇଥାନ୍ତି। ଆଜି ବି ପବିତ୍ର ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏବର୍ଷ ମଧ୍ୟ ପାଟଣା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀରେ ମକର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି। ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଯେହେତୁ ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା, ଠାକୁରଙ୍କ ଘୃତ କମଳ ହୋଇପାରି ନାହିଁ। ଫଳରେ ଆଜି ବି ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି। ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି ସେ ପର୍ଯ୍ୟନ୍ତ ଏପରି ସମସ୍ୟା ଲାଗି ରହିଥିବ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛି। 2024 ଯାଏ ବଡୁ ସେବାୟତ ଘୃତକମଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ। କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା, କିନ୍ତୁ ଗତକାଲିଠାରୁ ଏବେ ଯାଏ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ଆଉ କୌଣସି ପ୍ରକାର ନୀତି ହୋଇପାରିବ ନାହିଁ। ମକର ସଂକ୍ରାନ୍ତିରେ ଯାଜପୁର ବିଞ୍ଝାରପୁରରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଇଥାଏ। ନିଆରା ଢଙ୍ଗରେ ଆରମ୍ଭ ହୋଇଥାଏ ବାବା ବରୁଣେଶ୍ୱରଙ୍କ ପୂଜା। ପୂଜକମାନେ ଭୋରୁ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବାବା ବରୁଣେଶ୍ୱର। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ଭୋଗ ଅର୍ପଣ ହୋଇଥାଏ। ଏହି କ୍ଷେତ୍ରଟି ପ୍ରଭୁ ବରୁଣଦେବଙ୍କ ତପସ୍ଥଳୀ ଭାବେ ପରିଚିତ।
ମନ୍ଦିର ପରିସରରେ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୁଖଲାଭ କରିଥାନ୍ତି। ଆଜିଠାରୁ 9 ଦିନ ଧୁମଧାମରେ ପାଳିତ ହେବ ମେଳା। ଏକାଧିକ ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟା ପହରଣ ଲାଗି କରାଯାଇ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଛି। ଏହାପରେ କର୍ପୂର ଲାଗି ହୋଇ ଶ୍ରୀବିଗ୍ରହମାନଙ୍କ ବେଶ ବଢ଼ିବ। ମହାପ୍ରଭୁ ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ଏହି ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି।